ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ଖାସ୍ ଅଛି ଆଉ କ'ଣ ଆପଣ ଥମ୍ବନେଲରେ ଜାଣିସାରିବେଣି। ତେବେ ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବିସ୍ତାରର ସହିତ ଆଲୋଚନା କରିବା। ତେବେ ସତ କଥା ହେଉଛି, ଏହା ହେଉଛି ଫେବୃଆରୀ 2026ର ରାଶିଫଳ, ଯାହାକି ଫେବୃଆରୀ ମାସର ଏବଂ ଏଇ ପୁରା ମାସରେ କେଉଁ ତାରିଖରେ ଆପଣଙ୍କୁ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆଜିର ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବିଭକ୍ତ। ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ 1 ତାରିଖରୁ 28 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ସହିତ ବୁଝାଇବି, କେଉଁ ତାରିଖରେ ସତର୍କ ରହିବେ ତାହା ମଧ୍ୟ ବୁଝାଇବି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ ସାଧାରଣତଃ ଗ୍ରହ ଗୋଚର ଅନୁସାରେ ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ର, ବୈବାହିକ ଜୀବନ, ପ୍ରେମ ଜୀବନ କେଉଁଭଳି ରହିବ ସେ ବିଷୟରେ ବୁଝାଇବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ ଏବଂ ମୁଁ ଯେଉଁ ତାରିଖ ଗୁଡ଼ିକ କହିବି ସେ ତାରିଖକୁ ମଧ୍ୟ ନୋଟ୍ କରନ୍ତୁ। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଏହି ଆଲୋଚନା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ସିଂହ ରାଶି, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଆମର ଆଲୋଚନାକୁ ଆଗକୁ ନେବା। ପ୍ରଥମ ଆଲୋଚନା ହେଉଛି, ଯଦି ତାରିଖ ବିଷୟରେ କହିବା ତେବେ 1 ତାରିଖ ଆଉ 2 ତାରିଖ, 1 ଆଉ 2 ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି ନା 1 ଆଉ 2 ତାରିଖରେ ଆପଣଙ୍କର ଅର୍ଥ ହଡ଼ପ ହେଇପାରେ, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ହେବ, ଅର୍ଥ ବ୍ୟୟ ହେବାର ସମ୍ଭାବନା ବହୁତ ଦେଖାଦେଉଛି। ଏହା ସହିତ ଆପଣଙ୍କର ରୋଗ ମଧ୍ୟ ବୃଦ୍ଧି ପାଇବ, ମେଡ଼ିକାଲର ଚକ୍କର କାଟିପାରନ୍ତି, ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। 1 ଆଉ 2 ତାରିଖ, 1 ଆଉ 2 ତାରିଖ ଆପଣଙ୍କ ପାଇଁ ଅନେକ କଷ୍ଟ ଓ ପୀଡ଼ାଦାୟକ ରହିଛି। 1 ଆଉ 2 ତାରିଖ, 1 ଆଉ 2 ତାରିଖରେ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ତ ଯେତେବେଳେ ଯାତ୍ରା କରୁଛନ୍ତି ସାବଧାନ ସତର୍କ ରହିବେ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। 1 ଆଉ 2 ତାରିଖ ନିଜ ଅର୍ଥକୁ ସଞ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଅଯଥା ବ୍ୟୟ ନ କରିବା ହିଁ ଆପଣଙ୍କ ପାଇଁ ଉତ୍ତମ ରହିବ। ଖର୍ଚ୍ଚରୁ ନିଜକୁ ବଞ୍ଚାଇବେ ଆଉ ଖର୍ଚ୍ଚ ଯେଭଳି କମ୍ ହେବ ସେ ବିଷୟରେ ଚିନ୍ତା କରିବେ। ନିଦ୍ରାଗତ ସମସ୍ୟା ଦେଖାଦେବ, ଅଯଥା ଚିନ୍ତା ଆପଣଙ୍କ ମନରେ ଆସିବ, କିଛି ପୁରୁଣା ଘଟଣାକୁ ନେଇକି ଆପଣଙ୍କ ମନ କଷ୍ଟ ପାଇପାରେ, ପୀଡ଼ା ଭୋଗ କରିବ। କାମର ପ୍ରେସର ରହିବ, ଟ୍ରାଭେଲ କାମକୁ ନେଇ ଟ୍ରାଭେଲ କରିବେ, ଟ୍ରାଭେଲର କଷ୍ଟ ରହିବ। ଫରେନ୍ ରିଲେଟେଡ଼ କାର୍ଯ୍ୟ, ଫରେନ୍କୁ ଯିବା ପାଇଁ ଯଦି କୌଣସି କାଗଜପତ୍ର ହେଉ, ଭିସା ପାସପୋର୍ଟର ଯଦି କିଛି କାର୍ଯ୍ୟ ଥିଲା ତାହା ଆପଣଙ୍କର ଫୁଲଫିଲ୍ ହେଇଯିବ। 3-4 ତାରିଖ ଆପଣଙ୍କ ପାଇଁ ୟୁଟର୍ନ ନେବ। 3-4 ତାରିଖରେ ଆପଣ ନିଜକୁ ବୁଝାଇବେ, ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ନିଜେ ଚେଷ୍ଟା କରିବେ। 3 ଆଉ 4 ତାରିଖରେ, 3-4 ଆପଣଙ୍କ ପାଇଁ ବହୁତ ଭଲ ଅଛି। 3 ଆଉ 4 ତାରିଖରେ ଆପଣ ଅନେକ ପ୍ରକାରର ଭାବରେ ନିଜ ଭିତରେ ସାହସ ବାନ୍ଧିବେ, ସାହସ ଆଣିବେ। ଆପଣଙ୍କ ଭିତରେ ଗୋଟେ ଏନର୍ଜେଟିକ୍ ଦେଖାଦେବ, ପାୱାର ଦେଖାଦେବ, ସାମ୍ନାବାଲା ଆପଣଙ୍କୁ ଦେଖି ଭୟ କରିବ। ଆପଣ ନିଜ ଫ୍ୟୁଚର୍ ବିଷୟରେ ପ୍ଲାନିଂ କରିବେ, ନିଜ କ୍ୟାରିୟର ବିଷୟରେ ପ୍ଲାନିଂ କରିବେ, ପ୍ଲାନିଂର ଷ୍ଟେପ୍ ନେବେ, ଏକ୍ଜିକ୍ୟୁଟ୍ କରିବେ, ଆଗକୁ ବଢ଼ିବେ। ସାହସ ଦେଖାଦେଉଛି, ଭୟ କରିବେ ସାମ୍ନାବାଲା ଆପଣଙ୍କୁ। ଆଣ୍ଡ ବିଜନେସ୍ ଯଦି ଆପଣଙ୍କର ଅଛି, ଡେଲି ଡେଲି ଇନକମ୍ ହେଉଛି, ତାହା ବହୁତ ବଢ଼ିଆ ଯିବ। ମ୍ୟାରିଡ଼ ଲାଇଫ୍ ବହୁତ ବଢ଼ିଆ ଅଛି। ଆପଣ ଯେଉଁଭଳି ଚାହିଁବେ ଆପଣଙ୍କର ଲାଇଫ୍ ପାର୍ଟନରକୁ ହ୍ୟାଣ୍ଡେଲ୍ କରିପାରିବେ, ଏହା ଆପଣଙ୍କ ସପକ୍ଷରେ ରହିବ। 5 ଆଉ 6 ତାରିଖ, 5, 6, 7 ତାରିଖ ବହୁତ ବଢ଼ିଆ ଅଛି। ଧନର ଆଗମନ ହେବ, ବାଣୀ ପ୍ରଭାବିତ ରହିବ, କଥା କହିକି କାମ ହାସଲ କରିନେବେ। ଆପଣ କଥାରେ ଫୋକସ୍ କରନ୍ତୁ। ଯଦି କମ୍ୟୁନିକେସନ୍ ଲାଇନ୍ରେ, ଟେଲିକମ୍ୟୁନିକେସନ୍ରେ ଆପଣଙ୍କର ଜବ୍ ଅଛି, କାମ ଅଛି, ତାହେଲେ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ। 5, 6, 7 ତାରିଖ, 5, 6, 7 ତାରିଖ କ'ଣ ଭଲ? ଆକାଉଣ୍ଟକୁ ଡେଫିନେଟଲି ପଇସା ଆସିବ।
5, 6, 7 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ପଇସା ଆସିବ। ଆଉ ସେଇ ପଇସା କେମିତି ଆସିବ, ଆପଣ ଭାବୁଥିବେ କେଉଁଠୁ ଆସିବ। ଯେଉଁଠୁ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ସେ ଅଳ୍ପ ହଉ ବହୁତ ହଉ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ 5, 6, 7 ତାରିଖରେ। ପରିବାର କୁଟୁମ୍ବର ସହିତ ସୁଖଦ ସମୟ ଅତିବାହିତ କରିବେ। କୁଟୁମ୍ବ ସହିତ କିଛି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। କୁଟୁମ୍ବ ସହିତ ସୁଖଦ ସମୟ ଅତିବାହିତ କରିବେ। ବହୁତ ଭଲ ଅଛି 5, 6, 7 ତାରିଖ। 8 ଆଉ 9 ତାରିଖ ବହୁତ ବଢ଼ିଆ ଅଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛୋଟ ମୋଟ ଯାତ୍ରା କରିବେ, ଟ୍ରାଭେଲ୍ କରିବେ, ତାହା ମଧ୍ୟ ଭଲ ରହିବ। ନିଜର କର୍ମକ୍ଷେତ୍ରରେ ନିଜର ଜୁନିୟର ବା କଲିଗଙ୍କ ସହିତ ଭଲ ସମୟ ଅତିବାହିତ କରିବେ ଏବଂ ନିଜର ପଡ଼ୋଶୀଙ୍କ ସହିତ ମଧ୍ୟ ଭଲ ସମୟ ଅତିବାହିତ କରିବେ। ପଡ଼ୋଶୀଙ୍କ ସହିତ କୁଆଡ଼େ ବୁଲାବୁଲି କରିବା ବା ଆପଣ ଗେଟ୍ ଟୁଗେଦର୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଦେଖାଯାଉଛି ଯେଉଁଟା ପସିବିଲିଟି ରହିଛି, ନିଜର ଭାଇ ଭଉଣୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରହିବ। 8 ଆଉ 9 ତାରିଖରେ ନିଜ ଭାଇ ଭଉଣୀଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ଗେଟ୍ ଟୁଗେଦର୍ କରିପାରନ୍ତି, ଟାଇମ୍ ସ୍ପେଣ୍ଡ କରିପାରନ୍ତି, ବହୁତ ବଢ଼ିଆ ଅଛି। 10, 11, 12 ତାରିଖ ସମ୍ପତ୍ତିଗତ ସୁଖ ପାଇବେ, ମାତା ପିତାଙ୍କ ଆଶୀର୍ବାଦ ପାଇବେ। ଜନସାଧାରଣଙ୍କୁ ଯଦି ପଲିଟିକ୍ସରେ ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ଜନସାଧାରଣଙ୍କର ସପୋର୍ଟ ଆପଣଙ୍କୁ ମିଳିବ, ଡେଫିନେଟଲି ମିଳିବ। କ୍ୟାରିୟର ରିଲେଟେଡ଼ କିଛି ପଜିଟିଭ୍ ଦେଖାଦେବ, ଡେଫିନେଟଲି ମିଳିବ କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ପଜିଟିଭ୍। କିନ୍ତୁ ଯଦି ଜିନିଷ କିଛି କ୍ରୟ କରିବାକୁ ଚାହୁଁଥିଲେ, ତେବେ 10, 11, 12 ତାରିଖ ସମ୍ପତ୍ତି ଇଚ୍ଛା ବୃଦ୍ଧି ହେବା, ସମ୍ପତ୍ତି କ୍ରୟ କରିବା, ଏସବୁ ଦେଖାଯାଉଛି। ସମ୍ପତ୍ତି ନିଜର ପୈତୃକ ପୁରୁଷଙ୍କର କିଛି ସମ୍ପତ୍ତି, ଜାଗା ଜମି ଯଦି କିଛି ଥିଲା, ତାର ସେଫ୍ଟି, ତାକୁ ପ୍ରୋଟେକ୍ଟ କରିବା ପାଇଁ ମେ ବି ଆପଣ କିଛି ଇନଭେଷ୍ଟ କରିପାରନ୍ତି, କିଛି ଷ୍ଟେପ୍ ନେଇପାରନ୍ତି, ସେ ବିଷୟରେ ଚିନ୍ତା କରିବେ 10, 11, 12 ତାରିଖରେ। ନିଜର ମାତାଙ୍କର ସହିତ ଉତ୍ତମ ସମ୍ପର୍କ ରହିବ, ମାତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ମାଙ୍କ ପାଇଁ ଚିନ୍ତାରେ ରହିପାରନ୍ତି, ମାଙ୍କୁ କିଛି ଗିଫ୍ଟ ଦେବା ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାଙ୍କ ଆଶୀର୍ବାଦରୁ ଆପଣଙ୍କୁ କିଛି ହେଲ୍ପ ହେଇପାରେ ବା କିଛି ପ୍ରାପ୍ତ ହେଇପାରେ। ଏବଂ 13, 14 ତାରିଖ ବହୁତ ବଢ଼ିଆ ଅଛି, ଖାସ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି। ଯଦି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, 13, 14 ତାରିଖରେ ଆପଣଙ୍କର ଯଦି କୌଣସି ବି ଏକ୍ଜାମ୍ ଅଛି, ତାହା ବହୁତ ବଢ଼ିଆ ଯିବ। ସେ ଏକ୍ଜାମ୍ ଆପଣ 100% କ୍ଲିୟର କରିବେ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ, ମନ ସ୍ଥିର ରହିବ, ନିଜ ଭିତରେ କିଛି କରି ଦେଖାଇବାର ଇଚ୍ଛା ଶକ୍ତି ଦେଖାଦେବ, ଆଉ ଆପଣ ସେସବୁକୁ କରି ଦେଖାଇବେ 13 ଆଉ 14 ତାରିଖରେ। ଆଣ୍ଡ ଡେଫିନେଟଲି ଆପଣଙ୍କୁ ସେଇ କିଛି ଦେଖାଦେଉଛି 13 ଆଉ 14 ତାରିଖରେ। ଯେହେତୁ 13, 14 ଭିତରେ ଜ୍ଞାନ ମଧ୍ୟ ଆପଣଙ୍କର ଉଦୟ ହେବ। କିଛି ଧାର୍ମିକ ପୁସ୍ତକ ହଉ, କିଛି ନୋଭେଲ କିଛି ପଢ଼ିବା ପାଇଁ ଆପଣଙ୍କର ମନ ଇଚ୍ଛା ହେବ। ପୂଜା ପାଠରେ ବି ମନ ଲାଗିବ। କିଛି ବିଦ୍ୟା ଅଧ୍ୟୟନ କରି ନିଜର ଜ୍ଞାନ ବୃଦ୍ଧି କରିବା ପାଇଁ ବି ଆପଣଙ୍କ ମଧ୍ୟରେ ଇଚ୍ଛା ଶକ୍ତି ଜାଗ୍ରତ ହେବ। 13 ଆଉ 14 ତାରିଖ ନିଜର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବେ, ତାହା ବି ନିଜର କର୍ମ କରିକି ଶକ୍ତି ପ୍ରଦାନ ପ୍ରାପ୍ତ କରିକି ଈଶ୍ୱରଙ୍କ ଆଶୀର୍ବାଦରୁ, ଏହା ଆପଣ ଚିନ୍ତିତ କରିବେ। ସନ୍ତାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ସନ୍ତାନ ରିଲେଟେଡ୍ ପଜିଟିଭ୍ ଦେଖାଯାଉଛି। ଲଭର୍ସମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଏ ସମୟରେ କାହା ସହିତ ଆପଣ ବୁଲାବୁଲି, ଲଭର୍ସମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବୁଲାବୁଲି କରିବାକୁ ଯାଇପାରନ୍ତି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ଆଣ୍ଡ ବହୁତ ଭଲ ଅଛି 13 ଆଉ 14 ତାରିଖଟା, 13 ଆଉ 14 ତାରିଖ। ଏହା ସହିତ ଯଦି ଦେଖିବା 15, 16, 17 ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ତାର କେଉଁ କ୍ଷେତ୍ରରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଦେଉଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହେଲ୍ଥ ଇସ୍ୟୁ କିଛି ଦେଖା ଦେଇପାରେ। କେଉଁ ଟାଇପ୍ର ହେଲ୍ଥ ଇସ୍ୟୁ ହେବ? ମାଇଗ୍ରେନ୍, ମୁଣ୍ଡବିନ୍ଧା, ଆଣ୍ଠୁ ପେନ୍, ଗୋଡ଼ ପେନ୍, ଏଇଭଳି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ 15, 16, 17ରେ। ମେ ବି ଆପଣଙ୍କର ଶରୀରକୁ ମେଡ଼ିସିନ ଯାଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। ହାଡ଼ଜନିତ ସମସ୍ୟା ଦେଖାଦେବ 15, 16, 17ରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ କେହି ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ଏବଂ ଯଦି କୌଣସି ବି ଆପଣ ଇଲିଗାଲ କାର୍ଯ୍ୟରେ ଅଛନ୍ତି ଆଉ ଆପଣଙ୍କର କୌଣସି ମାଲି ମକଦ୍ଦମା କୋର୍ଟରେ ଚାଲିଛି, ତାହେଲେ ତାହା ଆପଣଙ୍କର ସପୋର୍ଟରେ ଯିବାର ସମ୍ଭାବନା ଦେଖାଯାଉଛି। ଆପଣ ହଇରାଣ ହେବେ, ଟେନସନ୍ ହେବେ, ଚିନ୍ତାରେ ପଡ଼ିବେ, କିନ୍ତୁ ତାହା ଆପଣଙ୍କ ସପୋର୍ଟରେ ଯିବ ଏବଂ ଆପଣ ଡାଉନ୍ ଫିଲ୍ କରିବେ, କିଛି କରିବେନି, ଲେଜି ଫିଲ୍ କରିବେ 15, 16, 17ରେ। ଏଥିପାଇଁ ଉପାୟ କରିବା ନିହାତି ଦରକାର। ତେବେ ଉପାୟ କ'ଣ, ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ କହିବି, ସେଥିପାଇଁ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ। 18, 19 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 18, 19 ମ୍ୟାରିଡ୍ ଲାଇଫ୍କୁ ନେଇକି ବହୁତ ଭଲ ଅଛି। କ'ଣ ନା ପାର୍ଟନରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ଏବଂ ପାର୍ଟନରଙ୍କର ହେଲ୍ପରେ, ତାଙ୍କ ସାହାଯ୍ୟରେ ଆପଣଙ୍କ ଲାଇଫ୍ରେ, ଆପଣଙ୍କର କ୍ୟାରିୟରରେ କିଛି ଚେଞ୍ଜେସ୍ ଆସିବ। 18, 19 ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ 100% ମିଳିବ। ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଲୟାଲ ରହିବେ, ଡେଡିକେଟେଡ୍ ରହିବେ 18, 19ରେ। ଏବଂ 20 ଆଉ 21, ହଁ, 18, 19ରେ ବିଜନେସ୍ ବି ଆପଣଙ୍କର ଡେଭଲପ୍ କରିବ। ନୂଆ ବିଜନେସ୍ କିଛି ଆଡ଼୍ କରିପାରନ୍ତି, ନୂଆ ଟେକ୍ନୋଲୋଜି ୟୁଜ୍ କରିବେ ବିଜନେସ୍ ଡେଭଲପ୍ କରିବା ପାଇଁ, ନେଟୱାର୍କ ଆପଣ କିଛି ଡେଭଲପ୍ ହେବ। 20, 21 ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। କେଉଁ କ୍ଷେତ୍ରରେ? 20, 21 ଆପଣଙ୍କୁ ପେଟଜନିତ ସମସ୍ୟା ଦେଖାଦେବ। 20 ଆଉ 21 ଆପଣଙ୍କର ଅର୍ଥଗତ ସମସ୍ୟା, ଟଙ୍କାଜନିତ ସମସ୍ୟା, ଅର୍ଥ ବ୍ୟୟ ହେବ, ଚିନ୍ତା ବୃଦ୍ଧି ପାଇବ, ଯାତ୍ରା କରିବେ ତାହା ବି କଷ୍ଟଦାୟକ ରହିବ। 20, 21 ଶାରୀରିକ ପୀଡ଼ା ଭୋଗ କରିବେ, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା, କାହା ସହିତ ଡିଷ୍ଟର୍ବାନ୍ସ ହେଇପାରେ, ଆପଣଙ୍କର ପୀଡ଼ା ରହିବ। ଭଏସ୍, ଆପଣଙ୍କର କଥା ମେ ବି କେଉଁ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରେ। ନିଜ ବାଣୀ ପ୍ରଭାବିତ ରହିବ। ନିଜ ବାଣୀକୁ କଣ୍ଟ୍ରୋଲ ରଖିବା ହିଁ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। 20, 21 ପରିବାର ସହିତ କିଛି ମତଭେଦ ଦେଖା ଦେଇପାରେ, ନିଜ ପରିବାର ଲୋକଙ୍କୁ ହର୍ଟ କରିପାରନ୍ତି ବା ଆପଣ ଚିନ୍ତାରେ ରହିପାରନ୍ତି। ଆପଣ ମନେ ମନେ କିଛି ଜିନିଷକୁ ଚିନ୍ତା କରିକି ଡିଷ୍ଟର୍ବାନ୍ସରେ ପଡ଼ିପାରନ୍ତି, ମାନସିକ ଅଶାନ୍ତି ପାଇପାରନ୍ତି। 22, 23, 24ର କଥା ଯଦି, 22 ଆଉ 23ର କଥା ଯଦି କହିବି, ବହୁତ ବଢ଼ିଆ ଅଛି। ଭାଗ୍ୟର ସାଥ ମିଳିବ। ସେଇ ସବୁ କାର୍ଯ୍ୟ ଆପଣ କରିପାରିବେ ଯେଉଁଟା କେବେ ଆପଣ ଚିନ୍ତା ହିଁ କରିନଥିବେ। ଆପଣଙ୍କ ଭିତରେ ସାହସ ଦେଖାଦେବ। ପିତାଙ୍କ ହେଲ୍ପ ଆଉ ସିନିୟରଙ୍କର ହେଲ୍ପ ଆପଣଙ୍କୁ ମିଳିବ। ଆପଣଙ୍କର ସିନିୟର ଆପଣଙ୍କୁ ହେଲ୍ପ କରିବେ ଆଗକୁ ବଢ଼ିବା ପାଇଁ, କ୍ୟାରିୟରରେ ଡେଭଲପ୍ ହେବ। ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। 24, 25 ବି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ପଜିଟିଭ୍ ଦେଖାଦେବ। କର୍ମକ୍ଷେତ୍ରକୁ ନେଇକି ବହୁତ ବଢ଼ିଆ ଅଛି। ସମ୍ପତ୍ତିଗତ ସମସ୍ୟା ଦୂର ହେବ, ମାତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। 26, 27 ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ଯାତ୍ରା କରିବେ, କିଛି ଡିଜାୟାର ଆପଣଙ୍କର ଫୁଲଫିଲ୍ ହେବ, ଲାଭ ପ୍ରାପ୍ତ ହେବ। 28 ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, ମନ ବିଚଳିତ ରହିବ। କିଛି ଭାଇଜାଲ ଥଟ୍, ମାନେ ଅନାବଶ୍ୟକ ଚିନ୍ତା ଆପଣଙ୍କ ମଧ୍ୟକୁ, ନିଜେ ନିଜେ ଆପଣ ସେ ଜିନିଷକୁ ଚିନ୍ତା କରିବେ। ନିଜେ ନିଜେ ସେ ଜିନିଷକୁ ଚିନ୍ତା କରିକି ଆପଣଙ୍କ ଭିତରେ ଆଡ଼ିକ୍ଟେଡ଼, ମାନେ ଆପଣ ଟିକେ ହେଡ଼ାକ୍ ନେଇପାରନ୍ତି, ଏଇଭଳି କିଛି ଦେଖାଦେଉଛି। ସେମିତି ଦେଖିଲେ କେଉଁ ତାରିଖରେ ସାବଧାନ ରହିବେ ନା 1, 2, 15, 16, 17, 20, 21, 28 ତାରିଖରେ ସାବଧାନ ସତର୍କ ରହିବେ। ଉପାୟ ମୁଁ ଭିଡ଼ିଓର ଶେଷରେ କହିବି। ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସମ୍ପୂର୍ଣ୍ଣ ମାସରେ ଗ୍ରହଙ୍କର ଗୋଚର ଅନୁସାରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କର କର୍ମକ୍ଷେତ୍ର ଆଉ ଆପଣଙ୍କର କ୍ୟାରିୟର କେଉଁଭଳି ରହିବ, ସେ ବିଷୟରେ ଏବେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ଯଦି କହିବା ସିଂହ ରାଶି, ଫେବୃଆରୀ ମାସ ସାରା ଆପଣ କାର୍ଯ୍ୟକ୍ଷେତ୍ର, ସମ୍ପତ୍ତି, ଧନ ଏବଂ ସନ୍ତାନ ସନ୍ତତି କିମ୍ବା ସାମଗ୍ରିକ ପରିସ୍ଥିତି କିପରି ହେବ, ଅର୍ଥାତ୍ ଗ୍ରହମାନଙ୍କର କି ପ୍ରଭାବ ପଡ଼ିବ ଆପଣଙ୍କ ଜୀବନରେ, ସେମାନଙ୍କର କି ପ୍ରଭାବ ପଡ଼ିବ, ବୁଝିପାରିଲେ? ଏ ବିଷୟରେ ଆଲୋଚନା କରିବା। ତଥାପି ମୁଁ ନିଶ୍ଚିତ ଭାବରେ ଗୋଟେ କଥା କହିବାକୁ ଚାହେଁ। ଫେବୃଆରୀ ମାସରେ ଗୋଚର ଏପରି ଯେ ଲୋକମାନେ ଭେଟିବାକୁ ଆଗ୍ରହୀ ହେବେ, କାରଣ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ଏହି ସୂଚନା ଆପଣଙ୍କୁ ହୁଏତ ଟିକେ ବିଚଳିତ କରିପାରେ, କିନ୍ତୁ ଏହା ସତ୍ୟ ଘଟଣା ଉପରେ ଆଧାରିତ। ଏହା ଆପଣଙ୍କ ସହିତ ସୁନିଶ୍ଚିତ ଘଟିବ ଆପଣଙ୍କର। ତାହେଲେ ଶୁଣନ୍ତୁ, ଯଦି କହିବା ଚାକିରି ବ୍ୟବସାୟ ପରିସ୍ଥିତି କ'ଣ ହେବ? ପ୍ରିୟ ସିଂହ ରାଶି, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଶାସକ ଶୁକ୍ର ଅଟନ୍ତି। ଶୁକ୍ରଙ୍କୁ ଏକ ଭ୍ରମାତ୍ମକ ଗ୍ରହ ଭାବରେ ବିବେଚନା କରାଯାଏ ଏବଂ ତେଣୁ କୁହାଯାଏ ଯେ ଯେତେବେଳେ ସିଂହ ରାଶି କିଛି ବଡ଼ ହାସଲ କରିବାକୁ ଚାହାନ୍ତି, ସେମାନେ ପ୍ରାୟତଃ ତାହା ହାସଲ କରିବାକୁ ଚେଷ୍ଟା କରନ୍ତି। ଯଦି ଆପଣ ଜଣେ ବ୍ୟକ୍ତି କିମ୍ବା ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଜୀବନରେ କିଛି ନା କିଛି ଅଶାନ୍ତି ନିଶ୍ଚିତ ଭାବରେ ଆସିବ। କେତେବେଳେ ଏହା ପରିବାର ଯୋଗୁଁ ହୁଏ ତ କେତେବେଳେ ସ୍ୱାସ୍ଥ୍ୟ ଯୋଗୁଁ ହୁଏ, କିମ୍ବା କେତେବେଳେ ଆପଣ ନିଜର ସଉକ ପୂରଣ କରିବା ପାଇଁ ଆଳସ୍ୟ ଯୋଗୁଁ ଆପଣଙ୍କର କାମ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଏବଂ ଏହା ସତ୍ୟ।
କିନ୍ତୁ ଏହି ଦିନ ବୁଧ ଏବଂ ଶୁକ୍ରଙ୍କର ସଂଯୋଗ ଆପଣଙ୍କୁ ଦେଖାଇଛି ଯେ ଆପଣ ବଞ୍ଚନ୍ତୁ କିମ୍ବା ମରନ୍ତୁ, ଆପଣଙ୍କୁ କାମ କରିବାକୁ ପଡ଼ିବ। ଏହା ସତ୍ୟ। ଆପଣ ଜାନୁଆରୀରୁ ଏହି ସୂତ୍ର ଅନୁସରଣ କରୁ ଆସୁଛନ୍ତି, କିନ୍ତୁ 6 ଫେବୃଆରୀରୁ କିଛି ବଡ଼ ଘଟଣା ଘଟିବ। 6 ଫେବୃଆରୀରେ ଶୁକ୍ର, ଯାହା ଆପଣଙ୍କର କାର୍ଯ୍ୟକ୍ଷେତ୍ରର କର୍ତ୍ତା, କାର୍ଯ୍ୟକ୍ଷେତ୍ରର କର୍ତ୍ତା ଭାବରେ କେନ୍ଦ୍ରକୁ ଆସିବେ ଏବଂ ଏହା ଏକ ଶୁଭ ସ୍ଥିତିରେ ରହିବେ, କାରଣ କେନ୍ଦ୍ରର କର୍ତ୍ତା କେନ୍ଦ୍ରକୁ ଆସିବେ। 6 ଫେବୃଆରୀରୁ ଆପଣ ଆପଣଙ୍କର କାମ ଉପରେ ବହୁତ ଧ୍ୟାନ ଦେବେ। ଏକ ନୂତନ ଚାକିରି, ବ୍ୟବସାୟର ସମ୍ଭାବନା ଦୃଷ୍ଟି ପାଇବ ଏବଂ କିଛି କାର୍ଯ୍ୟକ୍ଷେତ୍ରକୁ ନେଇ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ବ୍ୟବସାୟିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେବ। ଯେଉଁମାନେ ଚାକିରି କିମ୍ବା ବ୍ୟବସାୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ଫେବୃଆରୀ ମାସରୁ ଭଲ ବିକଳ୍ପ ଦେଖିବାକୁ ପାଇବେ ଏବଂ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ବିବରଣୀ ଉପରେ ଧ୍ୟାନ ଦେବେ ମଧ୍ୟ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫେବୃଆରୀ 6 ତାରିଖରୁ ଯେତେବେଳେ ଶୁକ୍ର ଆପଣଙ୍କର କୁଣ୍ଡଳୀର ଷଷ୍ଠ ସ୍ଥାନ ଛାଡ଼ି ସପ୍ତମ ସ୍ଥାନରେ ପ୍ରବେଶ କରିବେ, ଆପଣ ଅଧିକ ସକ୍ରିୟ ହୋଇଯିବେ। ଅବସାଦ, ଅଧିକ ଚିନ୍ତା, ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଆପଣ ଯେଉଁ ଧ୍ୟାନର ଅଭାବ ଅନୁଭବ କରୁଛନ୍ତି, ତାହା ମଧ୍ୟ ସୁଧରିବ। ଏବଂ ସିଂହ ରାଶି ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ଫେବୃଆରୀ 6 ତାରିଖରୁ ଆପଣଙ୍କର ପୁରୁଣା ନିଯୁକ୍ତି ଦାତା, ସାଥୀ କିମ୍ବା ବନ୍ଧୁ ଯେଉଁମାନେ ଛାଡ଼ି ଚାଲି ଯାଇଥିଲେ, ଯାହା ଆପଣଙ୍କର ବ୍ୟବସାୟ କିମ୍ବା ଚାକିରି ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରତିକୂଳ ପ୍ରଭାବ ପକାଇଥିଲା, ସେମାନେ ଫେରିଆସିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୁଧ ମଧ୍ୟ ଫେବୃଆରୀ 3 ତାରିଖରୁ ଏଠାରେ ଉପସ୍ଥିତ ରହିବେ। ଏହା ଶୁକ୍ର ବୁଧଙ୍କର ସଂଯୋଗ ଯୋଗୁଁ ନାରାୟଣ ଯୋଗ ସୃଷ୍ଟି ହେବ। ତେବେ ଫେବୃଆରୀ 13 ତାରିଖରୁ ବୁଧ ଏବଂ ସୂର୍ଯ୍ୟ ଆପଣଙ୍କ ଜୀବନରେ ପ୍ରବେଶ କରିବେ, ଯାହା ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି କରୁଛି। ଏହାର ଅର୍ଥ ହେଉଛି ଫେବୃଆରୀ 13 ତାରିଖ ପରେ ଆପଣ ବହୁତ ପରିପକ୍ୱ ଅନୁଭବ କରିବେ। ଆପଣ ଆପଣଙ୍କର କାମକୁ ହାଲୁକା ଭାବରେ ନେବେ ନାହିଁ। ଏହାର ଅର୍ଥ ହେଉଛି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଗଭୀର ଭାବରେ ଧ୍ୟାନ ଦେବେ ଏବଂ ଆପଣ ନେଇଥିବା ସଠିକ୍ ନିଷ୍ପତ୍ତି ଯୋଗୁଁ ଜୀବନରେ ଆଗକୁ ବଢ଼ିବା ସହିତ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ଏହା ଏପରି ଏକ ସମୟ ହେବ ଯେତେବେଳେ ଆପଣ ନିଜ ବିଷୟରେ ଚିନ୍ତା କରିବେ, ଆଗକୁ ବଢ଼ିବେ। ଅର୍ଥାତ୍ ଏହା ସେହି ସମୟ ହେବ ଯେତେବେଳେ ପରିସ୍ଥିତି ଯାହା ହେଉନା କାହିଁକି, ଫେବୃଆରୀ ମାସରେ ପ୍ରଥମ ଥର ପାଇଁ ପରିସ୍ଥିତି ଯାହା ହେଉନା କାହିଁକି, ଆପଣ ଆପଣଙ୍କର କାମ କରିବା ଉଚିତ। ଯେଉଁମାନେ ତ୍ୟାଗ କରନ୍ତି କିମ୍ବା ଆପୋଷ ବୁଝାମଣା କରନ୍ତି ନା, ତା ଛଡ଼ା ଏହା ସବୁଠାରୁ ମଜାଦାର ହେବ। ଫେବୃଆରୀ 23 ପରେ ଆପଣଙ୍କର ଜୀବନରେ 23 ତାରିଖ ମାତ୍ରେ ଫେବୃଆରୀ ମଙ୍ଗଳ ସପ୍ତମ ଘରେ ପ୍ରବେଶ କରିବେ। ତଥାପି ମଙ୍ଗଳ ବୁଧଙ୍କର ସଂଯୋଗର ଟିକିଏ ଅଂଶ ଆପଣଙ୍କୁ 23 ଦେବ। ଫେବୃଆରୀ ପରେ ଆପଣଙ୍କୁ ଆପଣଙ୍କର କଥା ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ବରିଷ୍ଠମାନଙ୍କ ସହିତ କିଛି ସମନ୍ୱୟ ବଜାୟ ରଖନ୍ତୁ। ଏହାର ଅର୍ଥ ହେଉଛି ଫେବୃଆରୀ 23 ପରେ ଏକ ବଡ଼ ପଦୋନ୍ନତି ହେବ। ଏକ ଅତ୍ୟନ୍ତ ଭାରୀ ଚାକିରିରେ ପଦୋନ୍ନତିର ସମ୍ଭାବନା ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଏହାର ଦୃଷ୍ଟିକୋଣ ଯୋଗୁଁ ମଙ୍ଗଳ ଆପଣଙ୍କର ବ୍ୟବସାୟ ଯାହା ବହୁ ବର୍ଷ ଧରି ସମସ୍ୟାରେ ପଡ଼ିଛି, ଏହା ପୁନର୍ବାର ଆରମ୍ଭ ହେବ କିମ୍ବା ଯେକୌଣସି ପ୍ରକାରରେ ତାହା ରାଜନୈତିକ ହେଉ କିମ୍ବା ରାଜନୀତି ସହ ଜଡ଼ିତ, ପ୍ରଶାସନ ସହିତ ଜଡ଼ିତ ଜିନିଷ ଗୁଡ଼ିକରେ ବିକାଶ। ଆପଣଙ୍କ ଜୀବନରେ କ'ଣ ଘଟୁଛି, ଏହା ଆସିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ରହିବ। ଯେଉଁମାନେ ଲଟେରୀ, ସେୟାର ବଜାରରେ କରୁଛନ୍ତି, ତେବେ ଫେବୃଆରୀ 3 ତାରିଖରୁ ସପ୍ତମ ଘରେ ପ୍ରବେଶ କରିବା ପରେ ମଙ୍ଗଳ ଲଟେରୀ ବଜାର, ସେୟାର ବଜାର ଜଡ଼ିତ ଯଦି ଆପଣ ଚିନ୍ତିତ କିମ୍ବା ବିଚଳିତ ଅଛନ୍ତି, ତେବେ ଆପଣ ଧୀରେ ଧୀରେ ଲାଭ ପାଇବେ। ଏହା ସେହିପରି ରହିଆସିଛି, କିନ୍ତୁ ଏବେ ଏହା ଲାଭ ବହୁତ ଅଧିକ, ଏହା ସମାନ ଦେଖାଯିବ। ଆପଣଙ୍କୁ ଟିକେ ଧ୍ୟାନର ସହିତ ସେଥିରେ ନିଜର ଅର୍ଥ ବିନିଯୋଗ କରିବାକୁ ପଡ଼ିବ, କିନ୍ତୁ ଏବେ ଏହାର ଲାଭ ବହୁତ ଅଧିକ, ଏହା ମେଳ ଖାଉଥିବା ପରି ଦେଖାଯିବ। ଆସନ୍ତୁ ଜାଣିବା ଯେଉଁମାନେ ବିଦେଶ ଯାତ୍ରା ଯୋଜନା କରୁଛନ୍ତି। ମୁଁ ଏହାକୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ସିଂହ ରାଶି ଥିବା ଲୋକ ପାଇଁ ବୁଧ ଫେବୃଆରୀ 3ରେ ସପ୍ତମ ଘରେ ପ୍ରବେଶ କରୁଛନ୍ତି ଏବଂ ଶୁକ୍ର ଫେବୃଆରୀ 6ରେ ଆଗମନ କରିବେ। ତେଣୁ ଶୁକ୍ର ଏବଂ ବୁଧଙ୍କ ଦ୍ୱାରା ଏକ ନାରାୟଣ ଯୋଗ ସୃଷ୍ଟି ହେବ ଫେବୃଆରୀ 23ରୁ ଫେବୃଆରୀ 13 ପର୍ଯ୍ୟନ୍ତ। 23ରୁ 13 ସୂର୍ଯ୍ୟ ଏଠାରେ ପହଞ୍ଚିବେ, ଆପଣଙ୍କର ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସଂଯୋଗ ଲକ୍ଷ୍ମୀ ପ୍ରଦାନକାରୀ ଯୋଗ ମଧ୍ୟ ଭାବନାରେ ବିବେଚନା କରାଯାଏ। ତେଣୁ ଏହା ସ୍ପଷ୍ଟ ଯେ ଫେବୃଆରୀ 6ରୁ ବିଦେଶ ଯାତ୍ରା ହେଉଛି। ତଥାପି ମୁଁ ସତର୍କତା ଅବଲମ୍ବନ କରିବି ଏବଂ ଆପଣ କରିବେ। ବିଦେଶ ଯାତ୍ରା କରିବା ସମୟରେ ଆପଣଙ୍କର ବ୍ୟବସାୟ ଉପରେ ଧ୍ୟାନ ଦେବା ବହୁତ ଭଲ ହେବ। ଭିସା, ପାସପୋର୍ଟ ଜନିତ ସମସ୍ୟା ଦୂର ହୋଇଯିବ। ପଜିଟିଭ୍ ଦେଖାଯାଉଛି, ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଏବଂ ଏକ ପ୍ରକାର ନିବେଶରୁ ଟିକେ ଦୂରେଇ ରହିବେ। କମ୍ ପୁଞ୍ଜି ସହିତ ଅଧିକ ଲାଭ ଆପଣଙ୍କ ଜୀବନରେ ସୃଷ୍ଟି ହେଉଥିବା ପରି ମନେ ହେଉଛି। ଏହାର ଅର୍ଥ ହେଉଛି ଆଗାମୀ ଫେବୃଆରୀ ମାସରେ ସିଂହ ରାଶି ପାଇଁ ଅନେକ ଜିନିଷ ଭଲ ହେବାକୁ ଯାଉଛି। ତଥାପି ଅନେକ ଜ୍ୟୋତିଷ ଏହି ଚାରୋଟି ଗ୍ରହ ବିଷୟରେ ଆପଣଙ୍କୁ ବହୁତ ଆତଙ୍କିତ କରୁଛନ୍ତି। ତେଣୁ ଆପଣଙ୍କୁ ଏ ବିଷୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ବୁଝିପାରିଲେ? ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ପ୍ରିୟ ସିଂହ ରାଶି, ସପ୍ତମ ଘରେ ଅବସ୍ଥିତ ରାହୁ ଗୋଟେ ପଟେ ଆପଣଙ୍କୁ ଭୁଲ ସମ୍ପର୍କ, ଗଭୀର ସମ୍ପର୍କ, ଆପଣଙ୍କ ଜୀବନସାଥୀଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କିମ୍ବା ପୁରୁଷ ମହିଳାମାନଙ୍କୁ ସଂଯୋଗ କରୁଥିବା ଯେକୌଣସି ସମ୍ପର୍କରେ ଅତ୍ୟଧିକ ଠେଲି ଦେଉଥିଲା, ଅର୍ଥାତ୍ ଏହା ଆପଣଙ୍କୁ ଦୂରତାରେ ରଖୁଥିଲା, ଯାହା ସାଧାରଣତଃ ବହୁତ ଭଲ। କିନ୍ତୁ ଏହି ରାହୁ ବହୁତ ଚତୁର। ଏହା ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନଷ୍ଟ କରୁଥିଲା ଏବଂ ଏହା ବ୍ୟତୀତ ଏକ ପ୍ରକାରରେ ଏହା ଆପଣଙ୍କର ବୈବାହିକ ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚଳିତ କରୁଛି। ଜୀବନର ପୂର୍ଣ୍ଣ ରୂପ ଗୁଡ଼ିକ ବିଚଳିତ ହୋଇଯାଏ। ମୁଁ ମଧ୍ୟ ଏହା କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସବୁଠାରୁ ବଡ଼ ହେଉଛି ଫେବୃଆରୀ 3 ତାରିଖରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଦ୍ୱିତୀୟ ଘରର କର୍ତ୍ତା ମଧ୍ୟ ସପ୍ତମ ଘରକୁ ଆସିବେ ଏବଂ ଏହା ବ୍ୟତୀତ ଫେବୃଆରୀ 6ରୁ ତୃତୀୟ ଗ୍ରହର ମାଲିକ ସପ୍ତମ ଘରକୁ ଆସିବେ। ଏହାର ଅର୍ଥ ଏହା ସ୍ପଷ୍ଟ ହେଉଛି ଯେ ଆପଣଙ୍କ ଜୀବନରେ ଫେବୃଆରୀ 3 ତାରିଖରୁ ବୈବାହିକ ଜୀବନରେ ଉନ୍ନତି ହେବ। ପୁରୁଣା ସମ୍ପର୍କ କିମ୍ବା ଦ୍ୱିତୀୟ ବିବାହ ସମ୍ବନ୍ଧୀୟ ଯେକୌଣସି ବିଷୟ ଆପଣଙ୍କ ଭିତରେ ଥିବା ସମସ୍ୟାର ସମାଧାନ ହେବ ଏବଂ ଯେଉଁମାନଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ବହୁତ ମତଭେଦ ଅଛି କିମ୍ବା କିଛି ଗଣ୍ଡଗୋଳ ହୋଇଥିଲା, କିନ୍ତୁ ତାହା ମଧ୍ୟ ଭଲ ହେଉଥିବା ପରି ମନେ ଦେଖାଯାଉଛି। ତଥାପି ମୁଁ ଏଠାରେ ଗୋଟେ କଥା ଉଲ୍ଲେଖ କରିବାକୁ ଚାହୁଁଛି। କିଛି ଲୋକ ଅଛନ୍ତି ଯେଉଁମାନେ ବିଚ୍ଛେଦ କିମ୍ବା ଛାଡ଼ପତ୍ରର କଥା ଉଠାନ୍ତି। ଆପଣ ଏହା ଚାହୁଁଛନ୍ତି କି ଏ ସମ୍ପର୍କ ସଜାଡ଼ି ଦିଅ, ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ଏହା ଆପଣଙ୍କର ଭବିଷ୍ୟତ ପାଇଁ ମଧ୍ୟ ଉତ୍ତମ ରହିବ। ଯଦି ଆପଣ ଚାହୁଁଛନ୍ତି ନିଜର ଧର୍ମପତ୍ନୀଙ୍କ ଠାରୁ ଅଲଗା ହେବା ପାଇଁ ବା ଆପଣ ଯଦି ନିଜର ଲାଇଫ୍ ପାର୍ଟନରଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଘାତକ ହୋଇପାରେ। ଆପଣ ସ୍ୱାଧୀନ ଭାବରେ ମୁକ୍ତ ମନରେ ଆପଣଙ୍କର ଜୀବନଯାପନ କରିପାରିବ। ମୁଁ ଏହା ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ ବୁଝାଇ ଦେଉଛି। ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କର ସମ୍ପତ୍ତି, ଜମି, ଯାନବାହନ କିପରି ରହିବ। ପ୍ରିୟ ସିଂହ, ମଙ୍ଗଳ ଗ୍ରହ ବହୁତ ଭଲ ସ୍ଥିତିରେ ଅଛି। ତେଣୁ ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ପିତାମାତାଙ୍କ ସହ ସମ୍ପର୍କରେ ଅଛନ୍ତି। ଏହି ମାସରେ କିଛି ମହଙ୍ଗା ଗ୍ୟାଜେଟ୍ କିଣନ୍ତୁ କିମ୍ବା ଜମି କିଣନ୍ତୁ। ଆପଣଙ୍କ ଜୀବନରେ ଘର ଏବଂ ଯାନର ସୁଖ ମଧ୍ୟ ମିଳିବ। ନିର୍ମାଣ କାର୍ଯ୍ୟ ଇତ୍ୟାଦି ବିଷୟରେ କିଛି ସମସ୍ୟା ଥିଲା, ସେଗୁଡ଼ିକୁ ସମାଧାନ କରାଯିବ। ଫେବୃଆରୀ 3 ତାରିଖରୁ କିଛି ସମ୍ପତ୍ତି ବିକ୍ରୟ କରି ଭାରି ଆୟର ଉତ୍ସ ହୋଇଯିବେ, ତାହା ସଂଯୋଗତଃ ଆପଣଙ୍କୁ କିଛି ଦେଖାଦେଉଛି। କିନ୍ତୁ ଏହା ସହିତ ଉପାୟର କଥା ଯଦି କହିବା, ଆପଣଙ୍କ ପାଇଁ ଯଦି ଉପାୟର କଥା କହିବି, ଯେହେତୁ ଆପଣଙ୍କର ସିଂହ ରାଶି, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ ଏବଂ ଏହା ସହିତ ନିଜର ପିତାଙ୍କର ପାଦ ସେବା କରନ୍ତୁ। ଆପଣଙ୍କ ପାଇଁ ଏହା ଉତ୍ତମ ରହିବ। ଏହା ସହିତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛୁ, ଧନ୍ୟବାଦ।